ମୋର ଆଜିର ବିଟ୍ର ଆଭରେଜ ପ୍ରଡକ୍ଟିଭିଟି ହେଉଛି 45%। ଆଉ 55%ର ପ୍ରଡକ୍ଟିଭିଟି ଆଚିଭ୍ କରିବା ପାଇଁ ମୋତେ 17 ଆଉଟଲେଟ୍ ଭିତରୁ ବିଲ୍ କରିବାକୁ ପଡ଼ିବ। ଏହାଦ୍ୱାରା ମୋର ଅଭିଳାଷାର ପ୍ରଡକ୍ଟିଭିଟି ପାରାମିଟର ବି ଆଚିଭ୍ ହେଇଯିବ। MSL product ବି ଷ୍ଟକ୍ରେ ଅଛି। ଏ ଆଉଟଲେଟ୍କୁ ପ୍ରଡକ୍ଟିଭିଟି କରିବା ପାଇଁ ବହୁତ ଆବଶ୍ୟକ। ଏବେ ମୁଁ ସେଲ୍ସ କିଟ୍ ପ୍ରିପେୟାର କରିନିଏ। ଇଏ ହେଲା ଅଭିଳାଷା ଟ୍ରାକର। ଇଏ ଡିଟେଲର, ଇଏ ହେଲା ଆରୋ ବୁକ୍, ଇଏ ଡାଙ୍ଗଲର, ଆଉ ଇଏ ପୋଷ୍ଟର, ଇଏ କାଲକୁଲେଟର, ସିଜର, ଆଉ ଇଏ ହେଲା ସାମ୍ପଲ୍ସ। ବିଜୟ ଫୋକସ୍ ବ୍ରାଣ୍ଡର ସାମ୍ପଲ ଏବଂ POSM ନେଲେ, ଡିଟେଲର ଆଉ ଆରୋ ବୁକ୍ ନେଲେ, ମର୍ଚାଣ୍ଡାଇଜିଂର ସବୁ ଜିନିଷ ନେଲେ। ଏବେ ବିଜୟ ମାର୍କେଟକୁ ଯାଇ ପ୍ରଡକ୍ଟିଭ କଲ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ମୁଁ ପୁରା ପ୍ରସ୍ତୁତ ଅଛି ମାର୍କେଟ ଯିବା ପାଇଁ। ଏହା ବହୁତ ଆବଶ୍ୟକ ଯେ ମୁଁ ଠିକ୍ ସମୟରେ, ମାନେ 9:30ରୁ 10:30 ମଧ୍ୟରେ ମୋର ପ୍ରଥମ କଲ୍ ଆରମ୍ଭ କରିବି। ଫଳରେ ଠିକ୍ ସମୟରେ ବିଟ୍ କଭର କରିପାରିବି।